ପିଏମ୍ ଆବାସ ସର୍ଭେର ଆରମ୍ଭରୁ ହିଁ ଆସିଗଲାଣି ଅଭିଯୋଗ। ପ୍ରତ୍ୟେକ ଗରିବ ହିତାଧିକାରୀଙ୍କ ମୁଣ୍ଡ ଉପରେ ଛାତର ଘର ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଗତ ସରକାର ସମୟର ଅନିୟମିତତା ପୁନର୍ବାର ନ ହେଉ, ଏଥିଲାଗି ମୋବାଇଲ ଆପ୍‌ରେ ନିଜେ ହିତାଧିକାରୀ ଓ ସରକାରଙ୍କର ଅଧିକାରୀ ସର୍ଭେ କରି ଯୋଗ୍ୟ ହିତାଧିକାରୀ ଚୟନ କରିପାରିବେ। ଏଥିଲାଗି ଜାରି ହୋଇଛି ମୋବାଇଲ ଆପ୍। ଗରିବ ଓ ମୋବାଇଲ ଆପ୍ ଜାଣିନଥିବା ହିତାଧିକାରୀଙ୍କୁ ସାହାଯ୍ୟ କରିବା ଲାଗି ସରକାରୀ ଅଧିକାରୀଙ୍କୁ ଆଇଡି ଦିଆଯାଇଥିବା ବେଳେ ଏହାର ଦୁରୁପଯୋଗ କରି ଅର୍ଥ ଆଦାୟ କରୁଥିବାର ଅଭିଯୋଗ ଆଣିଛି ବିଞ୍ଝାରପୁର ବ୍ଲକ କପିଳା ଗ୍ରାମ ପଞ୍ଚାୟତର ଜିଆର୍ଏସ୍‌ଙ୍କ ନାମରେ। ଏପରି ଅଭିଯୋଗ ଆଣି ଆଜି ବିଞ୍ଝାରପୁର ବିଡ଼ିଓଙ୍କ କାର୍ଯ୍ୟାଳୟରେ 50ରୁ ଉର୍ଦ୍ଧ୍ୱ ହିତାଧିକାରୀ ତାଙ୍କ ଦୁଇ ଦଫା ଦାବିପତ୍ର ମାଧ୍ୟମରେ ଉକ୍ତ ଜିଆର୍ଏସ୍ ଶ୍ରୀ ତପନ ମହାନ୍ତିଙ୍କୁ ଅନ୍ୟତ୍ର ବଦଳି କରିବାକୁ ଦାବି କରିଛନ୍ତି। ଏହା ସହିତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଓ ବିଡ଼ିଓଙ୍କ ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି କିଛି ଭିନ୍ନକ୍ଷମ ଓ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ। ସରକାରଙ୍କ 2 ମାସ ହେଲା ବର୍ଦ୍ଧିତ ଭତ୍ତା ପ୍ରଦାନରେ ବିଡ଼ିଓ ଶ୍ରୀ ସୀତାଂଶୁ ସାମଲ ଅକ୍ଷମ ହୋଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ କରି ଯୋଗ୍ୟ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବାକୁ ହିତାଧିକାରୀ ଦାବି କରିଥିଲେ। ବିଞ୍ଝାରପୁରରୁ ଶେଖ ଅନିମଙ୍କ ରିପୋର୍ଟ।
ଏବଂ କ'ଣ ପାଇଁ ଆଜି ଦାବିପତ୍ର ଦିଆହେଲା କୁହ।
ମୁଁ ପୂର୍ବତନ ମଣ୍ଡଳ ସଭାପତି ସୁଶାନ୍ତ ସାମଲ, କଲ୍ୟାଣପୁର। ଆମେ ଦୁଇ ଦଫା ଦାବି ନେଇକି ବିଡ଼ିଓଙ୍କ ପାଖକୁ ଆସିଥିଲୁ। ଗୋଟେ ହେଲା ପ୍ରଧାନମନ୍ତ୍ରୀ ସର୍ଭେ ସମ୍ପୂର୍ଣ୍ଣ ଭାବରେ ଅନିୟମିତତା ଏବଂ ସେଥିରେ ସମ୍ପୂର୍ଣ୍ଣ ଭାଗିଦାର ହେଉଛନ୍ତି ଜିଆର୍ଏସ୍। ଗୋଟେ ୱାର୍ଡ଼ ମେମ୍ବରକୁ ଧରି କପିଳା ପଞ୍ଚାୟତରେ ସାଧାରଣ ଲୋକଙ୍କ ଠାରୁ କିଛି ପଇସା ପତ୍ର ନେଇ ସେମାନେ ମନମୁଖୀ ଚଳେଇଛନ୍ତି। ଏବଂ ଦ୍ୱିତୀୟଟି ହେଲା ସରକାର ସାଧାରଣ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ଯୋଜନା କଲେ, ଯେଉଁମାନେ 100% ବା 80% ଥିବ ସେମାନେ 3500 ପାଇବେ। ଏ ବିଡ଼ିଓ ଏବଂ ଜିଆର୍ଏସ୍ ସମ୍ପୂର୍ଣ୍ଣ ଅନିୟମିତତା କରି ପ୍ରକୃତ ଲୋକ ପାଇପାରୁନାହାନ୍ତି। ସେଇ ବିରୁଦ୍ଧରେ ଆମେ ଆସିଥିଲୁ ଗୋଟେ ବିଡ଼ିଓକୁ ଦୁଇ ଦଫା ଦାବି ଦେଇ ଦେଲୁ।
ବିଡ଼ିଓ ପାଖରେ ଆପଣ ଅନଶନରେ ବସିଲେ, ତାର ଉଦ୍ଦେଶ୍ୟ ଆପଣ କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା। ଉଦ୍ଦେଶ୍ୟ ଆମେ ବିଡ଼ିଓଙ୍କ ସିଏ ଦେଖନ୍ତୁ, ଏଠି ଆମର ବିଜେଡ଼ି ନେତ୍ରୀ ସିଏ କହୁଛନ୍ତି ଆମ ଦଳର କିଛି କାମ ହେଉନି, ଦଳୀୟ ଭିତରେ ଚାଲିଛି। ମୁଁ ବିଜେପିର ମଣ୍ଡଳ ସଭାପତି, ପୂର୍ବତନ ମଣ୍ଡଳ ସଭାପତି, ମୁଁ କହୁଛି ପ୍ରକୃତ ବିଜେପି ଲୋକଙ୍କର କାମ ହେଉନି। ତାହେଲେ ପ୍ରକୃତ ଏଠି ହେଉଛି କାହାର କାମ?
ବିଡ଼ିଓ ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ବିଡ଼ିଓ କହିଛନ୍ତି ଆମେ ଲେଖା ଯାଇଛି, କେବେ ଆସିବ, ଯେବେ ଆସିବ ହେବ ଆଉ।
ଆପଣ ଅନଶନ କରିଥିଲେ?
ହଁ, ଆମେ ଅନଶନ ବସିଥିଲୁ। ବିଡ଼ିଓ
କ'ଣ ଆଜିର ଦାବିର ସାରାଂଶ?
ପରିଚୟ, ମୋ ନାଁ ରତ୍ନାକର ମଲ୍ଲିକ, ଗ୍ରାମ କପିଳା। ମୁଁ ଜଣେ ସୋସିଆଲ ୱାର୍କର। ଆମ ପଞ୍ଚାୟତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ଯେଉଁ ସର୍ଭେ ଚାଲିଛି, ଆମର ଜିଆର୍ଏସ୍ ସେ କିଛି ଲୋକପ୍ରତିନିଧି, ପଞ୍ଚାୟତର ଲୋକପ୍ରତିନିଧିକୁ ଧରି ସେ କାର୍ଯ୍ୟ କରୁଛି, ଯାହାକି କୋଠା ଘର ଥିବା ଲୋକ, ଘର ଆଗରୁ ପାଇଥିବା ଲୋକଙ୍କର ସବୁ ସର୍ଭେ ହେଉଛି। ପ୍ରକୃତ ଜେନ୍ୟୁନ୍ ଲୋକ ଯିଏ ଘର ପାଇନି ସେମାନଙ୍କର କରାଯାଉ ନାହିଁ। ଆମେ ତାଙ୍କୁ ବାରମ୍ବାର କହିଲେ ମଧ୍ୟ ସେ ଆମ କଥାକୁ ଭ୍ରୂକ୍ଷେପ ନ କରି ସେ ତାର ତା ମନମୁଖୀ ଶାସନ ଚଲେଇଛି। ଏବଂ ଏହି ପ୍ରତିବାଦରେ ନେଇ ଆମେ ଆସିଥିଲୁ 50-60 ଲୋକ ବିଡ଼ିଓଙ୍କୁ ଭେଟିବା ପାଇଁ। ବିଡ଼ିଓ ତ ନଥିଲେ, ଯାହାଫଳରେ କି ଆମେ ଫେରି ଯାଉଛୁ ଘରକୁ। ତା ପୁନର୍ବାର ମଧ୍ୟ ଆସିକି ଆମେ ମଧ୍ୟ ଏ ବାବଦରେ ଆମେ ଅଭିଯୋଗ କରିବୁ।